ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ମୁଁ ଏଇ ବୋଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଉଲ୍ ବୋ। ତ ଏଇଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ଏଇଟାକୁ ରେଡ଼୍ କଲର୍ ହିଁ ବନେଇଛି। ଆପଣମାନେ ଯେକୌଣସି କଲର୍ରେ ଚାହିଁବେ, ଯେକୌଣସି କଲର୍ରେ ବନେଇବେ ଆଉ ବହୁତ ଇଜି। ତ ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିବା। ତ ସେଇଥିପାଇଁକି ନେଇଯାଇଛି ମୁଁ ଏଠି ଉଲ୍। ତ ଏଇଟା ମୋର ହେଉଛି 4 ପ୍ଲାଏ ଉଲ୍, ଯେଉଁଟାକି 5ଟା ହିଁ ଥାଏ। ତ ଆପଣମାନେ ସେମିତି ନର୍ମାଲ୍ ଉଲ୍ ଯେଉଁଠି ଆମର ଏଠି ମାନେ ମାର୍କେଟରେ ମିଳୁଛି, ଆପଣମାନେ ସେଇ ଉଲ୍ ଆଣିକି ଗୋଟେ ସ୍ଲିପ୍ not ନେଇକି ଚେନ୍ ବନେଇବା ଷ୍ଟାର୍ଟ କରିବେ। ଚେନ୍ ମୁଁ ଏଠି ନେଇଛି 63 ଚେନ୍ ଟୋଟାଲ୍। ଟୋଟାଲ୍ 63 ଚେନ୍ଟା ବନେଇ ସାରିଲା ପରେ, 63ଟା ଚେନ୍ ବନେଇ ସାରିଲା ପରେ ଆମେ ଏବେ ଷ୍ଟାର୍ଟ କରିବା ବୋର ରାଉଣ୍ଡ। ରାଉଣ୍ଡ ମାନେ ଏଇ ସବୁ, ଏଇଟା ହେଉଛି ଫାର୍ଷ୍ଟ କି ସେକେଣ୍ଡ ରାଉଣ୍ଡ ନୁହଁ, ଏଇଟା ହେଉଛି ସେଇ ରାଉଣ୍ଡ, ଗୋଟେ ରାଉଣ୍ଡ ଚେନ୍। ଚେନ୍ ପରଠୁ ଆମେ ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ କରିବା। ଏଇଥିରେ ମୁଁ ନେଇଛି ହାଫ୍ ଡବଲ୍ କ୍ରସ୍, ଯେଉଁଟାକି ମାନେ ଗୋଟେ ଉଲ୍ କ୍ରୋସ୍ରେ ନେବେ ଆଉ ଗୋଟେ ଟାଣିବେ, ସେଇଟା ହେଲା ହାଫ୍ ଡବଲ୍ କ୍ରସ୍। ତାର ଆଗରୁ ବି ମୁଁ ବହୁତ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ହାଫ୍ ଡବଲ୍ କ୍ରସ୍ ଯେଉଁଟା ବି ସେଇଟା ଜାଣିଥିବେ। ତ ମୁଁ ଏଠି ଯେମିତି ନେଉଛି, ଆପଣମାନେ ସେମିତି ହିଁ ନେଇଯିବେ। ଫାର୍ଷ୍ଟ ନେଇଯିବେ 6ଟା ହାଫ୍ ଡବଲ୍ କ୍ରସ୍। 6ଟା ଘରେ 6ଟା ହାଫ୍ ଡବଲ୍ କ୍ରସ୍ କରିସାରିଲା ପରେ ତାପରେ ପୁଣି ଆମେ କ'ଣ କରିବା ନା, ଗଣି ଗଣିକିରି ଏଇଠି ଫାର୍ଷ୍ଟ ଘର ଗୁଡ଼ା କରିବା ପାଇଁ ପଡ଼ିବ। ସେକେଣ୍ଡ ବେଳକୁ ଆମକୁ ପାଟର୍ନ ଆଗକୁ ଜଣାପଡ଼ିଯିବ। ତ 6ଟା ହେଇସାରିଲା ପରେ ଆମେ ଏବେ କରିବା ସ୍ଲିପ୍ ଷ୍ଟିଚ୍। ତ ସ୍ଲିପ୍ ଷ୍ଟିଚ୍ ଆମେ ବି ସେଇ ସମାନ 6ଟା ହିଁ କରିନେବା ସ୍ଲିପ୍ ଷ୍ଟିଚ୍। ତାପରେ ପୁଣି ଆମେ କରିବା ପୁଣି ସେଇ ହାଫ୍ ଡବଲ୍ କ୍ରସ୍ 16ଟା, ମାନେ କି 16 16 ହାଫ୍ ଡବଲ୍ କ୍ରସ୍ ବନେଇବା। ଏମିତି ବନେଇ ବନେଇକି 6 ହାଫ୍ ଡବଲ୍ କ୍ରସ୍, ତାପରେ ପୁଣି 6ଟା ସ୍ଲିପ୍ ଷ୍ଟିଚ୍, କାହିଁକିନା କୌଣସି ସିଙ୍ଗଲ୍ କ୍ରସ୍ କେମିତି ବନେଇବେନି, ସେଇଟା ସ୍ଲିପ୍ ଷ୍ଟିଚ୍ରେ ହିଁ ଯିବ। ସ୍ଲିପ୍ ଷ୍ଟିଚ୍ ବନେଇବେ, ତାପରେ ପୁଣି ସେଇ ସମାନ ପ୍ୟାଟର୍ନ ରିପିଟ୍ କରିବେ 16ଟା। ସବୁବେଳେ ଆପଣମାନେ କ'ଣ କରିବେ, ଗଣିକିରି ଏଇଟାକୁ ଫାର୍ଷ୍ଟଟା ଚେନ୍ ଯେତେବେଳେ ଷ୍ଟାର୍ଟ କରିବେ, ଫାର୍ଷ୍ଟ ଗଣିକି ହିଁ ନେବେ। ତ ମୁଁ ଏଇଠି ଗଣିକିରି ଫାର୍ଷ୍ଟ 16ଟା ହିଁ ବନେଇଦେଲି। ମଝିରେ 2ଟା ଆମର 16ଟା 16ଟା 32ଟା ରହିବ, ଆଉ 2ଟା ଆମର ରହିବ 6ଟା 6ଟା 12ଟା। ତ ମଝି ଗୁଡ଼ାକ ଆମର ସବୁ ରହିବ, ତାର ମଝିରେ ଯେଉଁ ଗ୍ୟାପ୍ ଗୁଡ଼ାକ 6ଟା ଲେଖା ସ୍ଲିପ୍ ଷ୍ଟିଚ୍ ହିଁ ରହିବ। ଯଦି ବି ଆପଣମାନେ ବୁଝି ନ ପାରିବେ, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଆଉ ଥରେ ପୁଣି ଆପଣମାନଙ୍କ ପାଖକୁ ନେଇକି ହିଁ ଆସିବି, ଯଦି ଶିଖିବା ପାଇଁ ଚାହିଁବେ। ତ ମୋର ଏଇଠି ଟିକେ ଭୁଲରେ ଗଣା ହେଇଯାଇଥିଲା, ତ ମୁଁ ଭାବିଲି କି କେତେଟା ଘର ଅଛି ଦେଖିଦେବି। ତ ଦେଖି ସାରିଲା ପରେ ମୁଁ ହିସାବ କରିଦେଲି। ତ ମୋର ଏଇଠି 12ଟା ଘର ଥିଲା, ତ ମୁଁ 6ଟା ଏଇଠି ସ୍ଲିପ୍ ଷ୍ଟିଚ୍ କରିଦେଲି, ଆଉ 6ଟାରେ ମୁଁ ପୁଣି ସେଇ ହାଫ୍ ଡବଲ୍ କ୍ରସ୍ ହିଁ ବନେଇଦେଲି। ତ ମୋର ଏଇଠି ଗୋଟେ ରାଉଣ୍ଡ ପୁରା କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ଘରେ ପୁଣି ସେଇ ହାଫ୍ ଡବଲ୍ କ୍ରସ୍ ହିଁ ବନେଇଦେବେ। ତ ଏବେ ମୋର ସେକେଣ୍ଡ ରାଉଣ୍ଡରୁ ଷ୍ଟାର୍ଟ ହେଇଗଲା। ସେକେଣ୍ଡ ରାଉଣ୍ଡରୁ ଆପଣମାନେ ବି ସେଇ ସମାନ କରିବେ, 6ଟା ଉପରେ 6ଟା ହିଁ ହାଫ୍ ଡବଲ୍ କ୍ରସ୍ ବନେଇବେ। ତାପରେ ସିଙ୍ଗଲ୍ କ୍ରସ୍, 6ଟା ଉପରେ ସିଙ୍ଗଲ୍ କ୍ରସ୍ ହିଁ ବନେଇବେ। ପୁଣି 16ଟା ହାଫ୍ ଡବଲ୍ କ୍ରସ୍ ବନେଇବେ, ପୁଣି 6ଟା ସ୍ଲିପ୍ ଷ୍ଟିଚ୍ ବନେଇବେ, ପୁଣି 16ଟା ବନେଇବେ ହାଫ୍ ଡବଲ୍ କ୍ରସ୍, ତାପରେ ପୁଣି ସ୍ଲିପ୍ ଷ୍ଟିଚ୍, ଲାଷ୍ଟକୁ ପୁଣି ସେଇ 6ଟା ହିଁ ହାଫ୍ ଡବଲ୍ କ୍ରସ୍। ତ ଫାର୍ଷ୍ଟ ରାଉଣ୍ଡଟା ଆମେ ଟିକେ ଗଣିକି, ସେକେଣ୍ଡ ରାଉଣ୍ଡଟା ଆମକୁ ଗଣିକି ବନେଇବା ପାଇଁ ପଡ଼ିବ, କାହିଁକିନା ପାଟର୍ନଟା ଆମକୁ ଏତେ ଜଣାପଡ଼ିନଥାଏ, ସେଇଥିପାଇଁ କି। ତ ଯେତେ ସମ୍ଭବ ହେବ ଆପଣମାନେ 6ଟା ଘର ଗଣିବେ, ତାପରେ ପୁଣି 6ଟା ସ୍ଲିପ୍ ଷ୍ଟିଚ୍ କରିବେ, ପୁଣି 6ଟା ହାଫ୍ ଡବଲ୍ କ୍ରସ୍ କରିବେ, ସେମିତି ହିଁ ବନେଇବେ। ତ ତା ଆଗକୁ କ'ଣ ହେବ ନା, ଆପଣମାନେ ପାଟର୍ନ ଆପେ ଆପେ ଜଣାପଡ଼ିଯିବ ଏଇ ଘରରେ ହିଁ ବନେଇବା ପାଇଁକି। ଯଦି ବି ନ ବୁଝିପାରିବେ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏମିତି ହିଁ ଆମକୁ 5ଟା ରାଉଣ୍ଡ ବନେଇବାର ହିଁ ଅଛି, ଚେନ୍କୁ ଛାଡ଼ିକି। ଚେନ୍ ଯେଉଁ ଆମେ କଲେ, 63ଟା ଚେନ୍ କଲେ, ସେ ଚେନ୍ଟାକୁ ଛାଡ଼ିକି ଆମକୁ 5ଟା ରାଉଣ୍ଡ ହିଁ ବନେଇବାର ଅଛି। 5ଟା ରାଉଣ୍ଡରେ ଆମର ବୋ କମ୍ପ୍ଲିଟ୍ ହେଇଯିବ। ଆଉ ସବୁବେଳେ ବ୍ୟାକ୍ ଲୁପ୍ରେ ହିଁ ଆପଣମାନେ କାମ କରିବେ। ବ୍ୟାକ୍ ଲୁପ୍ ଯେଉଁ କେଉଁଟା ଆଉ ଫ୍ରଣ୍ଟ ଲୁପ୍ କେଉଁଟା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଏ ପୁରା ବୋଟା ବ୍ୟାକ୍ ଲୁପ୍ରେ ହିଁ ବନେଇବେ, ମୁଁ ସେଇଟା କହିବା ପାଇଁ ଭୁଲି ଯାଇଥିଲି। ବ୍ୟାକ୍ ଲୁପ୍ରେ କଲେ କ'ଣ ହେବ ନା, ଆମର ହାଇଟ୍ ଟିକେ ଜଣାପଡ଼ିବ। ଯେହେତୁ ଆମେ 5ଟା ରାଉଣ୍ଡ କରୁଛୁ, କିନ୍ତୁ ହାଇଟ୍ ଜଣାପଡ଼ିବ ଆଉ ରାଉଣ୍ଡ ଗୁଡ଼ାକ ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଏଠି ଉଲ୍କୁ କାଟି ନେଇଯାଇଥିଲି। କାଟି ନେଲା ପରେ ତାକୁ କ'ଣ କଲି, ଟିକେ ହାଇଡ଼୍ କରିଦେବେ। ଆଗ ଯାଇ ତାକୁ ଟିକେ ନେଇଯିବେ, ଯେଉଁଠି ହିଁ ବୁଣା ଷ୍ଟାର୍ଟ ହେଇଥିବ ସେଇଠୁ ଆଗକୁ ଟିକେ ନେଇଯାଇକି ତାକୁ ଯେତିକି ଏକ୍ସଟ୍ରା ଉଲ୍ ଆମର ରହିଲା ସେଇଟାକୁ କାଟିଦେବେ। କାଟି ଦେଇକି ତ ବୋର ସେପ୍ ଆପଣମାନେ ତ ଦେଇଦେବେ। ଦୁଇପଟ ସାଇଡ଼୍ରେ ହିଁ ଏମିତି ଭାଙ୍ଗିଦେବେ। ଭାଙ୍ଗିକି ତାକୁ ଏମିତି ବୋର ସେପ୍ର ବନେଇଦେବେ ଆପଣମାନେ। ବନେଇ ଦେଇକି ଆଉ ଚାହିଁଲେ ବି ଚେନ୍ ଭଳିଆ କରିକି ତା ମଝିରେ ବି ବନ୍ଦ କରିପାରିବେ, ନାହିଁ ତ ଖାଲି ସେମିତି ସିମ୍ପଲ୍ ବି ଉଲ୍ ଗୁଡ଼େଇ ଦେଇପାରିବେ। ତ ମୁଁ ଏଇଠି ଖାଲି ସିମ୍ପଲ୍ର ଉଲ୍ ଗୁଡ଼େଇ ଦେଇଥିଲି। ଉଲ୍ ଗୁଡ଼େଇକି ତାକୁ ବି ଚାହିଁଲେ ଡେକୋରେଟ୍ ବି କରିପାରିବେ, କିଛି ଗୋଟେ ଷ୍ଟୋନ୍ ହେଲା କିଛି ଗୋଟେ ଲଗେଇଦେବେ। ମୁଁ ତ ସେମିତି କିଛି ବି ଲଗେଇ ନଥିଲି, ଖାଲି ଉଲ୍ ଟିକେ ଗୁଡ଼େଇକି ତାକୁ ମୁଁ ବାନ୍ଧି ଦେଇଥିଲି। ଆଉ ବାନ୍ଧି ଦେଇକି ମୋର ବୋ ଏବେ ରେଡ଼ି କରିଦେଇଥିଲି। ତ ଆପଣମାନଙ୍କୁ ବୋର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗେ ଆଉ ଯଦି ଆପଣମାନେ ଏମିତିଆ କଲର୍ର କିଛି ମୋ ଠାରୁ କିଣିବା ପାଇଁକି ଚାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଆପଣମାନେ ଘରେ ବନେଇଲେ କି ନ ବନେଇଲେ, ମୋତେ ବି ନିହାତି କମେଣ୍ଟ କରିକି କହିବେ। ଛୋଟ ଛୁଆ ହେଲା ସମସ୍ତଙ୍କ ପାଇଁକି। ମୋର ପାଖରେ ଏଲିଗେଟର କ୍ଲିପ୍ ଥିଲା, ତ ମୁଁ ଏଇଠି ଏଲିଗେଟର କ୍ଲିପ୍ ଲଗେଇ ଦେଇଛି। ତ ଆପଣମାନଙ୍କ ପାଖରେ ଯଦି ବି ଟିପ୍ ଟପ୍ କ୍ଲିପ୍ ଅଛି, ତାହେଲେ ସେଇଟା ଲଗେଇ ଦେଇପାରିବେ। ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଡିଜାଇନ୍ ବି କରିପାରିବେ, ତଳେ କିଛି ଓଳେଇ ପାରିବେ। ରହୁଛି, ନମସ୍କାର, ବାଏ।